ଭାଇନା।
ହଁ ଭାଇନା, କୁହ।
ଆଜି ଷ୍ଟାଫ୍ ଚିକେନ୍ ଅଛି।
ଆଉ କ'ଣ କରିବା ଭାଇନା?
ଭାଇନା, ହୋଟେଲ ଷ୍ଟାଇଲରେ ଖାଇ ଖାଇ ବିଜାର ଲାଗିଲାଣି, ଆଉ ଗାଁ ଷ୍ଟାଇଲରେ ଟିକେ ବନଉନ।
ହଉ, ଚାଲ ବନେଇବା ଆଉ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମ ରିସର୍ଟରେ ଷ୍ଟାଫ୍ ମାନେ ହୋଟେଲ ଷ୍ଟାଇଲର ଖାଇ ଖାଇ ବୋର୍ ହେଇଗଲାଣି। ତ ଆଜି ସେମାନଙ୍କ ପାଇଁ ବନେଇବା ଘର ଷ୍ଟାଇଲର ଚିକେନ୍ ଆଳୁ ଝୋଳର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କେମିତି ହେଇଥିଲା ଫିଡ଼ବ୍ୟାକ୍ଟା ଲାଷ୍ଟରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି ନେଇଛି 5 କେଜି ଚିକେନ୍। ତାକୁ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଢାଳିକି ଭଲରେ ମ୍ୟାରିନେଟ୍ କରିକି ରଖିଦେବା। ଘରକୁ ଚିକେନ୍ ଆସିଲେ ଯଦି ମାଳ ମସଲା ତ ଜରୁର ଆସିବ। ଆଉ ଆପଣଙ୍କ ସେପଟେ ମାଳ ମସଲା ମିଳୁଛି କି ନାହିଁ, କମେଣ୍ଟରେ ଜଣାନ୍ତୁ। ତ ମାଳ ମସଲା ରେଡ଼ି କରିଦେବା ଚାଲନ୍ତୁ ଆମେ। ମସଲା ବନାଇବା ପାଇଁ ମୁଁ ଏଠି ନେଇଛି ଜିରା, ଧନିଆ, ପୋସ୍ତ, ଲବଙ୍ଗ, ଅଳେଇଚ, ଷ୍ଟାର ଫୁଲ, ତେଜପତ୍ର, ଡାଲଚିନି ଆଉ ଶୁଖିଲା ଲଙ୍କା। ଆକୁ ଆମେ ଗୋଟେ ଜାର୍ରେ ଢାଳିକି ଭଲରେ ଫାଇନ୍ ପେଷ୍ଟ କରିଦେବା। ତାପରେ ମୁଁ ଏଠି ଗୋଟେ ହାଣ୍ଡିରେ ଟିକେ ତେଲ ଢାଳିକି ପିଆଜ ଟିକେ ଢାଳି ଦେଇଛି। ମୁଁ ଏଠି ପିଆଜ 2 କିଲୋ ନେଇଛି। 5 କେଜି ଚିକେନରେ 2 କେଜି ପିଆଜ ନେଇଛି। ପିଆଜକୁ ଆମେ ଟିକେ ଭଲରେ ଫ୍ରାଏ କରିଦେବା। ଦେଖିପାରୁଥିବେ, ଆମର ପିଆଜ ଟିକେ ଫ୍ରାଏ ହେଇଗଲାଣି। ଟିକେ ଆଉ ଟିକେ ଫ୍ରାଏ କଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଢାଳିଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁ ୟାକୁ ଆମେ ଫ୍ରାଏ କରିବା। କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଆମେ କାଟିକି ରଖିଥିବା 2 କେଜି ଆଳୁକୁ ଢାଳିଦେବା। ଆଳୁକୁ ଟିକେ ସତେ କରିବା, ଟିକେ ଫ୍ରାଏ କରିବା ଆଳୁକୁ। ଆଳୁ ଜଲ୍ଦି ବଏଲ୍ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ଢାଳିଦେବା। ଲୁଣ ଢାଳି ସାରିଲା ପରେ ସେ ଆଳୁକୁ ଭଲରେ ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ସେଇଥିରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ସେଇ ମସଲା, ଦେଖିପାରୁଥିବେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଏବେ ଆମେ ଢାଳିଦେବା ସେଇଥିରେ। ମସଲା ଢାଳିକି ଭଲରେ ମିଶାଇ ଦେବା। ଏବେ ଆମ ମସଲା ବି ଭଲରେ ଭାଜି ହେଇଗଲାଣି, ତେଲ ଛାଡ଼ି ବି ଗଲାଣି। ତ ଏବେ ଆମେ ସେଥିରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଢାଳିଦେବା। ଆମେ ଟିକେ ସ୍ପାଇସି ଅଧିକ ଖାଉଛୁ, ତ ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକ ଢାଳିଛି। ଆପଣ ଆପଣଙ୍କ ହିସାବରେ ଢାଳିପାରିବେ। ଭଲରେ ମିଶାଇ ଦେବା। ଭଲରେ ମିଶାଇ ସାରିଲା ପରେ ସେଇଥିରେ ମୁଁ ଟିକେ କଞ୍ଚା ଲଙ୍କା ଢାଳୁଛି। କଞ୍ଚା ଲଙ୍କା, ତାପରେ କାଟିକି ରଖିଥିବା 1 କେଜି ଟମାଟୋକୁ ମୁଁ ସେଥିରେ ଢାଳି ଦେଉଛି। ଟମାଟୋକୁ ଭଲରେ ବଏଲ୍ କରିବା। ବଏଲ୍ କଲା ଯାଏଁ ମସଲାକୁ ପୁରା ବୁଣିବା। ତ ମସଲା ଏବେ ଆମର ରେଡ଼ି ହେଇଗଲାଣି। ତ ସେଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଢାଳିଦେବା। ଢାଳିକି ଆମେ ଏବେ ଚିକେନକୁ ଭଲରେ ମିଶାଇ ଦେବା। ଚିକେନ କଷିବା ପାଇଁ ଆମେ ତାକୁ ଟିକେ ଢାକଣ ଢାଳିକି ଗୋଟେ 5 ମିନିଟ୍ ଯାଏଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ିକି ଚେକ୍ କରିବା, କାହିଁକିନା ଆମେ ପାଣି ଢାଳିନେ ତ ମସଲା ତଳେ ଲାଗିଯିବ। ତ ଏବେ ଦେଖିପାରୁଥିବେ, ଟିକେ ଆମର ଚିକେନ୍ କଷି ହେଇଗଲାଣି। ତ ଏବେ ଆହୁରି ଆମେ ଟିକେ ଭଲରେ ବଏଲ୍ ହେଲା ଯାଏଁ ଆମେ ଟିକେ କଷିବା ଚିକେନକୁ। ମସଲା ଭଲରେ କଷିଲେ ଭଲ ଟେଷ୍ଟ ଆସିବ। ଦେଖିପାରୁଥିବେ, ଆମର ଚିକେନ୍ ଟିକେ କଷି ହେଇଗଲାଣି, କଷା ହେଇଗଲାଣି। ତ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ ସେଥିରେ ପାଣି ଢାଳିବା। ଆପଣ ଯେତିକି ଚାହୁଁଛନ୍ତି ସେ ହିସାବରେ ପାଣି ଢାଳି ପାରିବେ, ଯେତିକି ଗ୍ରେଭି ଚାହୁଁଛନ୍ତି। ତ ମୋତେ ଟିକେ ଗ୍ରେଭି ଅଧିକ ଦରକାର, ସେଥିପାଇଁ ମୁଁ ଅଧିକ ପାଣି ଢାଳି ଦେଇଛି। ତ ଆମେ ଏକୁ ଘୋଡ଼ଣୀ ଢାଳିକି ବଏଲ୍ ହେବା ପାଇଁ ଛାଡ଼ିଦେବା 10 ମିନିଟ୍ ଯାଏଁ। ତ ଏବେ 5-6 ମିନିଟ୍ ହେଇଗଲାଣି। ଆମେ ଗୋଟେ ଥର ଚେକ୍ କରିନେବା ବଏଲ୍ ହେଇଛି କି ନାହିଁ। ତ ମୁଁ ଗୋଟେ ଆଳୁ ଚେକ୍ କରୁଛି। ବାପରେ, ଆଳୁ ତ ଏବେ ଯାଏଁ ବଞ୍ଚିଛି, ଡେଇଁକି ପଳେଇଲାଣି। ତ ଆମେ ଆହୁରି 5 ମିନିଟ୍ ଯାଏଁ ବଏଲ୍ କରିବା ପାଇଁ ରଖିଦେବା। ତ ଏବେ ଦେଖିପାରୁଥିବେ, ଆମର ଆଳୁ ଟିକେ ବଏଲ୍ ହେଇଗଲାଣି। ତ ମୁଁ ଦେଖାଉଛି ଏବେ, ଦେଖନ୍ତୁ, ପୁରା ବଏଲ୍ ହେଇଗଲାଣି ଏବେ। ତେବେ ଆମର ଚିକେନ୍ ବି ବଏଲ୍ ହେଇଗଲାଣି। ତ ସେଇଥିରେ ମୁଁ ଏବେ ଟେଷ୍ଟ ହିସାବରେ ଲୁଣ ଢାଳି ଦେଉଛି। ଲୁଣ ଟିକେ କମ୍ ଥିଲା ଆମର। ତ ଲୁଣ ଢାଳିକି ତାପରେ ଲାଷ୍ଟରେ ଆମେ ଟିକେ ଚିକେନ୍ ମସଲା ଢାଳି ଦେଉଛୁ। ଆପଣ ଚାହିଁଲେ ଢାଳି ପାରିବେ, ନହେଲେ ତ ଯଦି ଆପଣ ମସଲା କମ୍ ଖାଉଛନ୍ତି ତ ସ୍କିପ୍ କରିପାରିବେ। ଚିକେନ୍ ମସଲା ଢାଳିଲେ ଟିକେ ଭଲ ଟେଷ୍ଟ ଆସେ। ତ ଏବେ ରେଡ଼ି ହେଇଗଲାଣି ଆମର ଚିକେନ୍ ଝୋଳ। ତ ଚାଲନ୍ତୁ, ଲାଷ୍ଟରେ ମୁଁ ଏବେ ଟିକେ ଧନିଆ ପତ୍ର ଢାଳି ଦେଉଛି ଆଉ ଟିକେ କସ୍ତୁରୀ ମେଥି ଢାଳି ଦେଉଛି, ଭଲ ଫ୍ଲେଭର୍ ଆସିବ। ତ ଏବେ ରେଡ଼ି ହେଇଗଲାଣି ଆମର ଚିକେନ୍ ଆଳୁ ଝୋଳ।
ତ ଆପଣମାନେ ବି ଘରେ ଜରୁର ଟ୍ରାଏ କରନ୍ତୁ, ଭାତ ସହ ବହୁତ ହି ଭଲ କମ୍ବିନେସନ୍ ରୁହେ। ତ ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ କହୁଛି କେମିତି ହେଇଥିଲା। ସତରେ ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ଆଉ ଆପଣମାନେ ବି ଯଦି ବାହାରେ କେଉଁଠି ରହୁଛନ୍ତି ଆଉ ବାହାର ଖାଇବା ଖାଇ ଖାଇକି ବୋର୍ ହେଇଗଲାଣି, ତ ଥରୁଟେ ଏଇ ରେସିପିକୁ ଜରୁର ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।